ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ଆପଣମାନଙ୍କୁ ସ୍ୱାଗତ କରୁଛି ଲିଟିଲ୍ ଷ୍ଟାର କ୍ରିଏସନକୁ। ଆଜି ଆମେ ଗୋଟିଏ ସୁନ୍ଦର ଭଜନଟିଏ ସୁଟିଂ କଲୁ, ଯାହାକି ହେ ମାଧବ, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବିଙ୍କ କଣ୍ଠରେ ହୋଇଥିବା ଏହି ଗୀତଟି ଅତି ସୁନ୍ଦର ହୋଇଛି, ଯାହାର ଲେଖା ଦାୟିତ୍ୱ ମୋ ପାଖରେ ଥିଲା ଏବଂ ଆଜି ସୁନ୍ଦର ଭାବରେ ଭଜନଟିକୁ ସୁଟିଂ କଲୁ। ମୋ ଗହଣରେ ଅଛନ୍ତି କ୍ୟାମେରାମ୍ୟାନ୍ ଭାଇ ଆମର ଗଙ୍ଗାଧର ଦଳେଇ ଭାଇ, ତା ସହିତ ଚନ୍ଦନ ଭାଇ। ଉଭୟ କ୍ୟାମେରାମ୍ୟାନ୍ ଅତି ସୁନ୍ଦର ଭାବରେ ନିଖୁଣ ଏକ ସୁନ୍ଦର ଚିତ୍ର ଉତ୍ତୋଳନ କରିଛନ୍ତି। ତା ସହିତ ଆମକୁ ସହଯୋଗ କରିଛନ୍ତି ଆଉ ଜଣେ ମ୍ୟୁଜିକ୍ ଡିରେକ୍ଟର, ଯିଏକି ଜଣେ ଆଗଧାଡ଼ିର ମ୍ୟୁଜିକ୍ ଡିରେକ୍ଟର, ସେ ହେଉଛନ୍ତି ସୁଶାନ୍ତ କୁମାର। ଏହି ଗୀତଟିକୁ ମ୍ୟୁଜିକ୍ ଦେଇଛନ୍ତି ଏମ୍ ମାଧବ ପାତ୍ର। ତା ସହିତ ସୁନ୍ଦର ଗୋଟେ ଗୀତଟିଏ ହୋଇଛି ଏବଂ ଆମେ ଆଜି ଯେଉଁ ସୁଟିଂ କଲୁ, ମାତ୍ର 2 ଘଣ୍ଟାରେ ଗୋଟେ ସୁନ୍ଦର ଗୀତଟିଏ ବାହାରିଛି। ଆଶା କରିବୁ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଗତ 2 ଦିନ ତଳେ ମୋର ଗୋଟିଏ ଛୋଟିଆ ଦୁର୍ଘଟଣା ହେଇଥିଲା। ସେଇ ଦୁର୍ଘଟଣା ପରେ ଆମେ ଅଲଗା ଗୋଟିଏ ସୁଟିଂ ରଖିଥିଲୁ, ଗୋଟେ କମେଡ଼ି ଭିଡ଼ିଓ ସୁଟିଂ ରଖିଥିଲୁ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ବାଧ୍ୟ ହୋଇ ସୁଟିଂର ପ୍ଲାନ୍କୁ ଚେଞ୍ଜ କଲୁ ଏବଂ ଆଜି ଟିକେ ରିଲାକ୍ସ ଲାଗିଲା ପରେ ଆମେ ଏଇ ଭଜନଟିକୁ କରିବା ପାଇଁ ମନସ୍ଥ କରିଥିଲୁ। ଏବଂ ଜଗନ୍ନାଥଙ୍କର ଯେହେତୁ ଇଚ୍ଛା ଥିଲା, ଦୀର୍ଘ ଦିନ ଧରି ଏଇ ଭଜନଟି ପଡ଼ି ରହିଥିଲା, ଜଗନ୍ନାଥଙ୍କର ଇଚ୍ଛା ଥିଲା କି ଏଇ ଭଜନଟି ଏଇଭଳି ଢଙ୍ଗରେ ହଉ, ସେଥିପାଇଁ ବୋଧହୁଏ ଗୋଟେ ଛୋଟିଆ ଦୁର୍ଘଟଣା ଘଟେଇଲେ ଏବଂ ଆମେ ସେଇ ଦୁର୍ଘଟଣା ପରେ ଏଇ ଭଜନଟି ସୁଟିଂ କଲୁ। ମୁଁ ପଚାରିବା ପାଇଁ ଚାହିଁବି, ଭାଇ, କେମିତି ଲାଗିଲା ଆଜିର ସୁଟିଂ?
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ। ଜଗନ୍ନାଥଙ୍କର ଭଜନ ଗୀତ, ମାନେ ବହୁତ ଖୁସିରେ ଆମେ ପୁରା ଭିଡ଼ିଓ ସୁଟିଂ ଭଲରେ ହେଇଛି।
ନିହାତି ରୂପରେ ଅଳ୍ପ ସମୟ ଭିତରେ ଭଲ ବାହାରିଛି, ଆମେ ଆଶା ରଖିଛୁ।
ଅଳ୍ପ ସମୟରେ ବହୁତ ଭଲ।
ଗଙ୍ଗାଧର ଭାଇ ମଧ୍ୟ ଅଛନ୍ତି। ଭାଇ, କ'ଣ କହିବେ, ଆଜିର ସୁଟିଂ ଯାହା ଥିଲା, ଜଗନ୍ନାଥଙ୍କ ଉପରେ ପର୍ଯ୍ୟବେସିତ ଗୋଟେ ଗୀତ ହେ ମାଧବ, ଆପଣଙ୍କୁ କେତେ ଖୁସି ଲାଗିଲା?
ଗୀତ ଶୁଣୁ ଶୁଣୁ ହିଁ ଗୋଟେ ଗୀତରେ ଯେଉଁ ଦମ୍ ଥାଏ, ଭାବର ଭଜନ ଗୋଟେ ହେଇଥିଲା। ସେଇ ଗୀତର ଦମରେ ଆମେ ଯାହା କଷ୍ଟ କଲୁ ବି କିଛି ଜଣା ପଡ଼ିଲାନି। ଆଉ ଆଉଟପୁଟ୍ ଆମେ ଚେଷ୍ଟା କରୁଛୁ ଚିତ୍ର ଉତ୍ତୋଳନ ବହୁତ ସୁନ୍ଦର ଢଙ୍ଗରେ କରିବା ପାଇଁ, ଆଉ ଆଉଟପୁଟ୍ ବି ଆଶା ରଖିଛୁ ସେଇ ହିସାବରେ ବାହାରିବ।
ନିହାତି ରୂପରେ ସୁଶାନ୍ତ ଭାଇ ଅଛନ୍ତି। ଭାଇ, କ'ଣ କହିବେ, ଆପଣ ସହଯୋଗ କରିଛନ୍ତି ସମ୍ପୂର୍ଣ୍ଣ ରୂପରେ, ଆମର ଟିମ୍ରେ ଆପଣ ଅଛନ୍ତି, କେତେ ଖୁସି ଲାଗୁଛି ଏଇ ଗୀତରେ, ଭାବ କିଭଳି ଥିଲା ଏ ଗୀତରେ?
ନିହାତି ଭାବ ତ କହିବି, ଯେତେବେଳେ ପ୍ରଥମରେ ଆପଣ ଶୁଣେଇଲେ ମୋତେ ଗୀତଟାକୁ, ମୁଁ ଭାବିଲି ଯେ ଗୋଟେ ମଡ଼ର୍ଣ୍ଣ ସଙ୍ଗ ହେଇଛି, ଭଲ ହେଇଛି। ଦେଖିଲା ବେଳକୁ ଗୋଟେ ଭଜନ ବାହାରିଲା। ଆଉ ଭଜନ ବି ବହୁତ ମାନେ ତମ ଲେଖା ଯାହା ଥିଲା ହେଇଛି, ଆଉ ଯିଏ ବି କମ୍ପୋଜିସନ୍ କରିଛି ବହୁତ ବଢ଼ିଆ କରିଛନ୍ତି। ଆମେ କଲେ ବି ବେଶୀ ମାନେ ଗୀତ ତ ଆମେ ସବୁ ସମାନ, ମାନେ କେଉଁ ଗୀତ ଖରାପ, କେଉଁ ଗୀତ ଭଲ ନାହିଁ। ତଥାପି ସମ୍ପୂର୍ଣ୍ଣ ଭାବରେ ସବୁଠୁ ଟିକେ ନିଆରା ଢଙ୍ଗରେ ହେଇଛି। ମାନେ ଓଡ଼ିଶା ଏଇ ଟାଇପ୍ର ଗୀତ ମୁଁ କରିନି କି ଯାହାକି ଯେଉଁ ଭାଇ କରିଛନ୍ତି ବହୁତ ବଢ଼ିଆ ସଜେଇଛନ୍ତି। ଆଉ ଶୁଣିଲା ମିନ୍ସ ସମସ୍ତେ ଏଇଟାକୁ ଆକ୍ଚୁଆଲି ଭାବ ବିହଳିତ ହେଇଯିବେ।
ଆଜିର ସୁଟିଂ ସେଟ୍ର
ଆଜି ସୁଟିଂ ତ ମୁଁ ଭାବିନଥିଲି, ମାନେ ଏତେ କମ୍ ସମୟରେ ଆପଣ ବି ମାନେ ବହୁତ, ଆପଣ ତ ଡିରେକ୍ସନ୍ କରନ୍ତି, କ'ଣ କହିପାରିବେ, ମାନେ ବହୁତ ବଢ଼ିଆ ବି କମ୍ ସମୟରେ ବି ଗୀତଟି ଆମର ସୁଟିଂ ସରିଯାଇଛି। ଭଲ ଭଲ ସର୍ଟ ବି ଯାଇଛି, ଲୋକେସନ୍ ବି ବଢ଼ିଆ। ଆପଣ ଦେଖୁଥିବେ, ଏଇଟା ଆମର ଜଗଡ଼, ଭଲ ଜାଗା ଏଇଟା, ଐତିହାସିକ ଜାଗା। ଆଉ ଗୀତଟି ବହୁତ ବଢ଼ିଆ, ମାନେ ଆମର ଓଡ଼ିଶାରେ ଚଳ ସୃଷ୍ଟି ନିହାତି କରିବ।
ନିହାତି ରୂପରେ ମୁଁ ଆମର ଭାଇଙ୍କୁ ପଚାରିବା ପାଇଁ ଚାହିଁବି, ଭାଇ, କ'ଣ କହିବେ କି ଆଜିର ଏ ଗୀତର ଯେଉଁ ଅଭିନୟ ଥିଲା, ଭାବ ଥିଲା, ନିହାତି ରୂପରେ ଆପଣ କ୍ୟାମେରାରେ ଚିତ୍ର ଉତ୍ତୋଳନ କରିଥିଲେ, ଜଗନ୍ନାଥଙ୍କୁ ସମର୍ପଣ ଥିଲା କି?
ହଁ, ବହୁତ ଥିଲା। ଗୀତଟାରେ ଭାବ ଏମିତି ଥିଲା, ତାକୁ ଦେଖିକି ମାନେ ଏକ୍ସପ୍ରେସନ୍, ମାନେ ଭାବଟା ପୁରା ଦୁଶୁଥିଲା ଫେସ୍ରେ, ଜଗନ୍ନାଥଙ୍କୁ ମାନେ ଦେଖିକି କଲା ଭଳିଆ ହିଁ ଲାଗୁଥିଲା।
ନିହାତି ରୂପରେ ଚନ୍ଦନ ଭାଇ ଜଣେ ଉଚ୍ଚକୋଟୀର ଅଭିନେତା। ଭାଇଙ୍କର କମେଡ଼ି ଭିଡ଼ିଓ ଆପଣମାନେ ନିହାତି ରୂପରେ ଦେଖୁଥିବେ ଏବଂ ସେ ସବୁ ପ୍ରକାର ଚରିତ୍ରରେ ଅଭିନୟ ମଧ୍ୟ କରିପାରନ୍ତି ଏବଂ ଚିତ୍ରୋତ୍ତୋଳନ ମଧ୍ୟ କରିପାରନ୍ତି, ଜଣେ ସୁନ୍ଦର କ୍ୟାମେରାମ୍ୟାନ୍ ମଧ୍ୟ। ତା ସହିତ ଗଙ୍ଗାଧର ଭାଇ ମଧ୍ୟ, ରବି ଭାଇ ମଧ୍ୟ ଆମ ଗହଣରେ ଅଛନ୍ତି। ରବି ଭାଇ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଆମକୁ ସହଯୋଗ କରୁଛନ୍ତି, ସେଥିପାଇଁ ଭାଇଙ୍କୁ ଆମେ ଧନ୍ୟବାଦ ଦେଉଛୁ। ନିହାତି ରୂପରେ ଆଶା ରଖିବୁ ଲିଟିଲ୍ ଷ୍ଟାର କ୍ରିଏସନକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ଏଇଭଳି ଅନେକ କିଛି କରିବା ପାଇଁ, କମେଡ଼ି ଭିଡ଼ିଓ ହେଉ, ଭଜନ ହେଉ, ଆଲବମ୍ ହେଉ କିମ୍ବା ଯେକୌଣସି ଭିଡ଼ିଓ କରିବା ପାଇଁ ଆପଣମାନେ ଆମକୁ ସହଯୋଗ କରନ୍ତୁ କେବଳ ଗୋଟିଏ ସବସ୍କ୍ରାଇବ୍ ଏବଂ ଲାଇକ୍ରେ।